ତଟ ସୁରକ୍ଷା ଉପରେ ଗୁରୁତ୍ୱ ଦେବ ଓଡ଼ିଶା ପୋଲିସ। ତଟ ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ବୋର୍ଡ। ଏଥିରେ ରହିବେ ଓଡ଼ିଶା ପୋଲିସ ଓ କୋଷ୍ଟଗାର୍ଡର ସ୍ୱତନ୍ତ୍ର ଅଧିକାରୀ। ଏ ଅଧିକାରୀ ସବୁ ପ୍ରକାରର ସର୍ଭେ କରିବେ। ସର୍ଭେ ପରେ ତଟ ସୁରକ୍ଷା ପାଇଁ ଆଉ କ'ଣ ଆବଶ୍ୟକ ଅଛି ତାହା ଜଣାଇବେ। ଅବସର ନେଇଥିବା କୋଷ୍ଟଗାର୍ଡ ଏବଂ ନୌସେନା ଅଧିକାରୀଙ୍କୁ ମରାଇନ୍ ପୋଲିସରେ ପୁନଃ ନିଯୁକ୍ତି ଦିଆଯିବ। ପୋଲିସ ମହାନିର୍ଦ୍ଦେଶକ ୱାଇ. ବି. ଖୁରାନିଆ ଏ ସୂଚନା ଦେଇଛନ୍ତି। ତଟ ସୁରକ୍ଷା ନେଇ ନୂଆ ନୂଆ ଯୋଜନା ପ୍ରସ୍ତୁତ କରାଯାଇଥିବା କହିଛନ୍ତି ପୋଲିସ ଡିଜି। କୋଷ୍ଟାଲ ଏରିଆରେ ପେଟ୍ରୋଲିଂ ବୃଦ୍ଧି, ଏରିଆଲ ସର୍ଭେଲାନ୍ସକୁ ଆହୁରି ମଜବୁତ କରିବା ଏବଂ କମାଣ୍ଡାଣ୍ଟ କଣ୍ଟ୍ରୋଲ ସେଟଅପ୍ କରାଯିବ ବୋଲି ଡିଜିପି କହିଛନ୍ତି।
ଗୋଟେ ବୋର୍ଡ ଅଫ୍ ଅଫିସର୍ସ ଆମେ କନଷ୍ଟିଟ୍ୟୁଟ୍ କରିବୁ। ସେଥିରେ କୋଷ୍ଟ ଗାର୍ଡର ଅଫିସର୍ସ ମାନେ ରହିବେ, ଓଡ଼ିଶା ପୁଲିସର ଅଫିସର ରହିବେ। ସେମାନେ ଆମର ପୁରା ତଟୀୟ ଏରିଆର ସେମାନେ ସର୍ଭେ କରିବେ और ସେ ସର୍ଭେ ପରେ ସେମାନେ ଆମକୁ ଜଣାଇବେ ବିଭିନ୍ନ ଏରିଆରେ କୋଉ ଟାଇପ୍ର ବୋଟ୍ ପେଟ୍ରୋଲିଂ ପାଇଁ ଦରକାର ହେଉଛି। ସେ ସର୍ଭେ ରିପୋର୍ଟ ପାଇବା ପରେ जो ସେମାନେ ରିକମେଣ୍ଡ କରିଥିବେ, ସେ ବୋଟ୍ ଆମର ମରାଇନ୍ ପୋଲିସ ଷ୍ଟେସନକୁ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ। ତା ଛାଡ଼ିକେ जो ଆମର ମାନବ ସମ୍ବଳର ଅଭାବ ରହିଛି କୋଷ୍ଟାଲ ସିକ୍ୟୁରିଟିରେ, ସେ ବିଷୟରେ ବି ଆଲୋଚନା ହେଇଛି। जो ଲୋକମାନେ ଆଗରୁ କୋଷ୍ଟଗାର୍ଡରେ ଥିଲେ କିମ୍ବା ନେଭିରେ ଥିଲେ, ରିଟାୟାର ହେଉଛନ୍ତି, ସେମାନେ ପାଇଁ ଗୋଟେ ଆମର ସ୍କିମ୍ ରହିଛି ସେମାନଙ୍କୁ ମେରାଇନ୍ ପୋଲିସ ଷ୍ଟେସନରେ ମୁତୟନ କରିବା ପାଇଁ। ସେ ବିଷୟରେ ଜାନକାରୀ ଏକ୍ସଚେଞ୍ଜ କରାଗଲା।